ଆମେ ଆସି ପହଞ୍ଚିଗଲୁ ମାଟିଆ ମଙ୍ଗଳାଙ୍କର ତାଙ୍କର ଯେଉଁ ମେନ୍ ଗେଟ୍। ଇଏ ହେଉଛି ମେନ୍ ଗେଟ୍ ମାଙ୍କର। ଆମେ ମେନ୍ ଗେଟ୍ ପାଖରେ ଆସି ପହଞ୍ଚିଗଲୁ।
ପ୍ରକାର ପ୍ରକାର ମଟର ବାଦାମ ମିଳିବ। ନିଜେ ଖାଇ ଘରକୁ ନ ନବୁ, କହିବେ ପଇସା ନେଲା।
ଜାଣିଲ ନା?
ଇଏ ହେଉଛି ମନ୍ଦିର ପାଖର ଗେଟ୍। ଆମେ ଏଠି ଭୋଗ କିଣିବୁ। ଭୋଗ ଦୀପ କିଣିଲା ପରେ ଭିତରକୁ ଯିବୁ।
100 ଟଙ୍କା ଦେବେ ନା? 100 ଟଙ୍କା। ସବୁଥିରୁ ଗୋଟେ ଗୋଟେ।
ଧୂପ।
ଦୀପ ବି ଗୋଟେ ଦୀପ ଲଗେଇବ, ଦୀପ। ହୁଁ, ଦିଟା ନବୁ, ଦିଟା। କର୍ପୂର ଲଗେଇ, କର୍ପୂର ଲଗେଇଦିଅ, ନ ଜଳିବ ନା। ପଇସା ଦେଇକି।
ପଳେଇଛ କୋଉଠି ଆଜ୍ଞା?
ଗୋଡ଼ ଧୋଇ ଚାଲୁ।
ସେ କୁହନ୍ତି ଅନେକ ସମୟରେ ବିଚିତ୍ର
ଆଲେ ଆମେ ଦୀପ ଲଗେଇଲେ ସେଇ ଦୀପ
ସେଇଠି ଲଗେଇବା।
ହଉ ଚାଲ।
ଆଉ ଗୋଟେ କଥା, ଅଶୋକ ଭାଇ କାମ ଉପରେ ବିଶ୍ୱାସ କରନ୍ତି, କଥା ଉପରେ ବିଶ୍ୱାସ କରନ୍ତି। ସେ କୁହନ୍ତି, ଯେତେ ନେତା ଦଉଛନ୍ତି ଭାଷଣ, କିନ୍ତୁ ଅଶୋକ ଭାଇଙ୍କ ଭାଷଣ ତା କାର୍ଯ୍ୟ ସହିତ ସମାନ। ତେଣୁ ବିଶେଷ ସମୟ ନେଉନି, ବକ୍ତବ୍ୟ ରଖିବା ସଙ୍ଗେ ସଙ୍ଗେ ମୁଁ ଅନୁରୋଧ କରୁଛି, ଆମ ନଦୀର ପାର୍ଶ୍ୱ ଅନେକ କାମ ଯୁବ ପରିଷଦ ପଞ୍ଚାୟତର ଅଶୋକ ଭାଇଙ୍କ ମାଧ୍ୟମରେ ପୂରଣ ହେବ। ଜୟ ମା ମାଟିଆ।
ଆମେ ତ ଏଇପଟେ ପଶି ଯାଇଛୁ।
ଆମେ ଏଇଠି ଛିଡ଼ା ହେଇ ରହିଛୁ ନା?
ଏତିକି କହି ମୋର ବକ୍ତବ୍ୟ ରଖୁଛି।
ଧନ୍ୟବାଦ ଭଗବତୀ ଅପା। ଆପଣ ଯେଉଁ ସୁନ୍ଦର ଅଭିଭାଷଣ କଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦିଆଯାଉଛି। ଏକ ବିଶେଷ କଥା କହୁଛି, ଯେହେତୁ ତାପରେ ଆମର ଭଜନ ସମାରୋହ ଅଛି, ଦର୍ଶକମାନେ ଅପେକ୍ଷା କରିଛନ୍ତି, ତେଣୁକରି କେବଳ ଦିବଙ୍ଗତ ଅମରାତ୍ମାଙ୍କ ପ୍ରତି ତାଙ୍କର ସ୍ମୃତିଚାରଣ କରିବା 2 ମିନିଟ୍ 3 ମିନିଟ୍ ଭିତରେ। ମୁଁ ଏହାପରେ ଅନୁରୋଧ କରିବି ତାଙ୍କର ସମସାମୟିକ ସତୀର୍ଥ, ଯିଏକି ତାଙ୍କ ସାଙ୍ଗରେ ଭଲ ମନ୍ଦ ସୁଖ ଦୁଃଖ।
ମୁଁ ଶାଢ଼ୀ ଗଳି ପଡୁଛି ବା।
ଡାଟା ଅନ୍ କରିଛି, କଲ୍ କରି।
ଫୋନ ହଁ, ସେ ମତେ ଫୋନ କେତେ ଥର କଲେଣି, ଏ ଛିଡ଼ା ହେଇଛନ୍ତି। ଚାଲ ଚାଲ। ଆଁ, ମୁଁ ୟୁଟ୍ୟୁବ। କଣ ଆଉ ଚପଲ ଦୋକାନ ପାଖରେ
କାହିଁକି ନା ମହିଳାମାନଙ୍କ ବହୁତ ଦୁର୍ବଳ ରହୁଛି। ବୀଜ ଅକ୍ଷର ତାଙ୍କର 8 ଲକ୍ଷ ଟଙ୍କା ପଇସା, ସେଇ ଦୁର୍ବଳ ଲୋକମାନଙ୍କ ମଧ୍ୟ ଘର ଖଣ୍ଡିକ ପାଇଁ ତା ପ୍ରସ୍ତୁତ ହେଇଯାଏ। କିନ୍ତୁ ଟିକେ ବାତ୍ୟା ହେଲେ, ମରୁଡ଼ି ହେଲେ କି ଗରିବ ଲୋକ ଯଦି ମେଡ଼ିକାଲକୁ ଯାଇପାରୁଛି, କୋଉଠି ଅନେକ ସମୟରେ ମଧ୍ୟ ଖାଇବା ପାଇଁ।
ଏବେ ନାହାନ୍ତି ଲୋ। ଆଣୁନୁ, ଆଣ ଦି ପଇସା ଆଣେ। ଆସ। ଏଇଟା ଆଣୁନୁ, ଏଇଟା କାଠ ତ ଦେଇଦେବା। ଆଣୁନ। ମୋ ମମି ନାଇଁ, ଏତେ ଲୋକ ନାହାନ୍ତି।
ଅଛି।
ସବୁ ଦୂରରୁ ଦେବ ଆଉ।
କେତେ ଟଙ୍କାରେ ଦେବି ସବୁ?
100 ଟଙ୍କା ଦେବେ ନା?
100 ଟଙ୍କା ଦେଇଦେବି।
ହୁଁ, 100 ଟଙ୍କା।
20 ଟଙ୍କା ଦେଇଦେବୁ 7ଟା।
ସବୁ ଦେହରୁ ଗୋଟେ ଗୋଟେ।
ଧୂପ।
ଦୀପ ବି ଗୋଟେ, ଦୀପ ଲଗେଇବ, ଦୀପ।
ଅଛି ଦୀପ ନା?
ହୁଁ।
କେତେ?
ଦୁଇଟା ନେବୁ, ଦୁଇଟା। କର୍ପୂର ଲଗେଇ, କର୍ପୂର ଲଗେଇଦିଅ, ନ ଜଳିବ ନା ଯଦି। ସରିଗଲା। ପଇସା ଦେଇକି।
ପଳେଇ ଆଇଛ, ପଳେଇଛ କୋଉଠି ଆଜ୍ଞା?
ଧନ୍ୟବାଦ।
ଗୋଡ଼ ଧୋଇ ଚାଲୁନୁ।
ମାଟିଆ ମଙ୍ଗଳା ପାଖରେ ଯେଉଁ ଆୟୋଜନ ହେଇଛି, ତାର ପୁରୋଧା ଆଜି ଦିବଂଗତ ବାସୁ ମିଶ୍ରଙ୍କର ଆଜି ହେଉଛି ସ୍ମୃତିଚାରଣ ସଭା। ସ୍ମୃତିଚାରଣ ସଭା ତାଙ୍କ ଗାଁରେ ତାଙ୍କ ପାରିବାରିକ କରିଥିଲେ। ଆଉ ଗୋଟିଏ ସଭା ଏଠି ଆୟୋଜନ କରିଛନ୍ତି ମାଟିଆ ମଙ୍ଗଳା ଯୁବ ପରିଷଦ। ସମସ୍ତେ ଆମେ ଯେତେବେଳେ ଏ ସଂସାରକୁ ଆସିଛେ, କଥାରେ ଅଛି, ମଣିଷ ମରେ ନା ମଶାଣି ଭୂଇଁରେ, ମରିଲେ ମରଣ ଦୁଇ, ମରେ ସେଇଦିନ ସ୍ମୃତିର ଚିହ୍ନ।
ହଁ, ଚପଲ ଚପଲ।
ବାସୁ ମିଶ୍ରଙ୍କର କଥା ପଡ଼ିଛି। ଏଠି ବାସୁ ମିଶ୍ର ଜଣେ ମହାନ ବ୍ୟକ୍ତିତ୍ୱ। ଆମେ ସମସ୍ତେ ମାଟିଆ ମଙ୍ଗଳା କହିଲେ ବାସୁ ମିଶ୍ରଙ୍କୁ ବୁଝଉଥିଲା। ତାଙ୍କର ଆଜି ଅନୁପସ୍ଥିତିରେ ଆଜି ସକାଳୁ ଅନୁଭବ କରୁଥିଲି ଯେମିତି ଅଧା ଅଧା ଲାଗୁଛି କି ଯେମିତି ଜଣେ ସବୁବେଳେ ରାଗୁଥିବେ, ରୁଷୁଥିବେ, ପାଟି କରୁଥିବେ, ତା ପ୍ରତି ଏତେ ଶ୍ରଦ୍ଧା, ସ୍ନେହ, ଭକ୍ତି ରହିଥାଏ। ପଛରେ ମୁଁ ବହୁତ ବୁଝେ ଯେ ଏମିତି ଲୋକ ଜଣେ ଆମ ପାଖରେ ଥିଲେ। ଯାହା ହଉ, ଏଇ ମାଟିଆ ମଙ୍ଗଳା ଯୁବ ପରିଷଦ ଏ ଯେଉଁ ଆୟୋଜନ କରିଛନ୍ତି, ଏଇ ଆୟୋଜନରେ ମୁଁ ତାଙ୍କୁ ପ୍ରଥମ ତା ସହିତ ଯେଉଁ ବାସୁ ମିଶ୍ର ଯେଉଁ ସ୍ୱପ୍ନ ଦେଖିଥିଲେ, ମୁଁ ତାଙ୍କ ସହିତ ପ୍ରାୟ 15 ବର୍ଷ ହେଲାଣି ଜଡ଼ିତ।
ମଧୁ, ଏଇଠି ଆ।
ପ୍ରତ୍ୟେକ ମୁହୂର୍ତ୍ତରେ ଏ ମନ୍ଦିର ଆରମ୍ଭଠୁ ଏ ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତରେ ସେ ମଙ୍ଗଳାଙ୍କ କଥା ଚିନ୍ତା କରୁଥିଲେ, ମଙ୍ଗଳାଙ୍କ ପାଇଁ କହୁଥିଲେ। କେତେବେଳେ ତାଙ୍କ ପର୍ସନାଲ କଥା କହିବାର
ମୁଁ ଆସିକି ଏଇ ବେପାର।
ତାଙ୍କ ପର୍ସନାଲ ଜିନିଷ ଏମିତି ମାଗୁଥିଲେ। ତା ସହିତ ମୋତେ ସବୁବେଳେ କହୁଥିଲେ, କାହିଁକି ତୁ ବୁଲୁଛୁ, କିଛି ମାଟିଆ ମଙ୍ଗଳା ପାଇଁ କରୁନୁ। ଏଇ କଲ୍ୟାଣ ମଣ୍ଡପ କଥା କହୁଥିଲେ, କହିଲେ ତୁ ମିଛ କଥା କହୁଛୁ। ତା ସହିତ ବହୁତ ସବୁବେଳେ ମୋତେ କହୁଥିଲେ, ଏ ରାସ୍ତାଟା ଏତିକି ରାସ୍ତା ହଉନି, ଏତିକି ରାସ୍ତା ତୁ ଯଦି କରିଦେବୁ, ମୁଁ ଜାଣିବି ଠିକ୍ ତୁ ମଙ୍ଗଳାଙ୍କ ପ୍ରତି ତୋର କିଛି ଭକ୍ତି ଅଛି। ଆଜି ବଡ଼ ଦୁଃଖ ଲାଗୁଛି, ଏ ରାସ୍ତା ହେଇଯାଇଛି, କଲ୍ୟାଣ ମଣ୍ଡପ ହେଇଯାଇଛି, କିନ୍ତୁ ସେ ନାହାନ୍ତି। ଆମେ ସମସ୍ତେ ନିଜ ପାଇଁ ଚିନ୍ତା କରୁ, ନିଜ ପାଇଁ କହୁ, କିନ୍ତୁ ସେ ବ୍ୟକ୍ତି ଜଣକ ମାଟିଆ ମଙ୍ଗଳା ଏଇ ଏରିଆ ପାଇଁ କହୁଥିଲେ, ପ୍ରତ୍ୟେକ ଜାଗାରେ ସକାଳୁ ଉଠିଲେ ସେ ଗୋଟେ ଜରିଟେ, ଗୋଟେ ପତ୍ରଟେ, କୋଉଠି ଗୋଟେ ଅଳିଆ ହେଇଛି, ତାକୁ ଦଉଥିଲେ ସକାଳୁ। ଏତେ ଭକ୍ତି, ଏତେ ପ୍ରଗାଢ଼ ବିଶ୍ୱାସ ତାଙ୍କର ମାଟିଆ ମଙ୍ଗଳା ଉପରେ ଥିଲା। ଯାହା ହଉ, ଆଜି ଧୀରେ ଧୀରେ ସବୁକିଛି ପୂର୍ଣ୍ଣ ହେଉଛି। ସେ ରାସ୍ତା ହେଲା, କଲ୍ୟାଣ ମଣ୍ଡପ ହେଲା, ଆଜି ପୋଖରୀ ବି ଉନ୍ନତିକରଣ ହେଉଛି। ସବୁ ତାଙ୍କର ସ୍ୱପ୍ନ ଧୀରେ ଧୀରେ ପୂରଣ ହେଉଛି। ପ୍ରଥମ କରି ଆର ବର୍ଷ ଯେତେବେଳେ ପ୍ରଥମ ଅଶୋକ ଭାଇ ଜିଲ୍ଲା ପରିଷଦ ଜଏନ୍ କଲେ, ଏଇ ସଂକ୍ରାନ୍ତିରେ ଗୋଟେ ଲାଇଟ୍ ବି ତାଙ୍କର ମେଢ଼ ଲାଇଟ୍ ମିଛ କଥା କହୁଛି, ସେ ଜିଦିରେ ଜିଦିରେ ସଂକ୍ରାନ୍ତି ଦିନ ହିଁ ଏଠି ଲାଇଟ୍ ଜଳିଥିଲା।
ଆମରି ଏଇ ଷ୍ଟଲ ନିକଟକୁ ଆସନ୍ତୁ। ହରେକ ମାଲ ଧମାକା ଷ୍ଟଲ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଦେଖନ୍ତୁ, ପସନ୍ଦ ହେଲେ ନିଶ୍ଚୟ ନିଅନ୍ତୁ। ହରେକ ମାଲ ଧମାକା welcomes you.
ଆ ଭାଇ, କୁଆଡ଼େ ଗଲୁ?
ଜିଅନ୍ତା ଠାକୁର ପାର୍ବତୀ ଖେଳିଲା, ପାର୍ବତୀ ଗଣନାଟ୍ୟ। ଆସନ୍ତୁ ଦେଖିବା ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ଜମାଇ ନମାଜି ଆଜି ନୂଆ ନାଟକ, ରେକର୍ଡ ନାଟକ, ରେକର୍ଡ ନାଟକ, ରେକର୍ଡ ନାଟକ, ଭାଇରାଲ ଯାତ୍ରା, ଭାଇରାଲ ଯାତ୍ରା, ଭାଇରାଲ।
ଚାଲ ଚାଲ, ପଳେଇବା। ତାପରେ ଯାଉ ଯାଉ ପଡୁଥିଲା। ପଳା। ମତେ ଏଇଠି ଟିକେ ଟିକେ ଧନି ମତେ ପଛୁଆ ସେପଟେ।
ନା, ତୁ ଆଉ ଏବେ ଭିଡିଓ ନା, ତୁ ଚାଲେ।
କାଞ୍ଚନ ଫୋନ କଲାଣି। ବାଟ କୁଆଡ଼େ? ଇଆଡ଼େ ଆସେ, ଏଇଆଡ଼େ। କାହାକୁ?
ଗ୍ରନ୍ଥ ଜମାଇ ନମାଜିରେ ଯାତ୍ରା ଖିଲାଡ଼ି, ଯାତ୍ରା ଖିଲାଡ଼ି, ଯାତ୍ରା ଖିଲାଡ଼ି, ପାର୍ବତୀ ଖେଳିଲା, ପାର୍ବତୀ ଖେଳିଲା, ପାର୍ବତୀ ଖେଳିଲା। ରେକର୍ଡ ନାଟକ, ରେକର୍ଡ ନାଟକ, ରେକର୍ଡ ନାଟକ। ଏ ବର୍ଷର ନୂଆ ନାଟକ ଅଛି ଜିଅନ୍ତା ଠାକୁର। କାଉଣ୍ଟର ଖୋଲା ଅଛି। ଆସ ମାରି ଆସ, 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 ଆସ ମାରି ଆସ। ରେକର୍ଡ ନାଟକ, ରେକର୍ଡ ନାଟକ। ଜେଜେ ମो ଜେଜେ ମୋ ଜେଜେ ମୋ ଜିଅନ୍ତା ଠାକୁର, ଜିଅନ୍ତା ଠାକୁର, ଜିଅନ୍ତା ଠାକୁର, ଜିଅନ୍ତା ଠାକୁର, ଜିଅନ୍ତା ଠାକୁର, ଜେଜେ ମୋ ଜିଅନ୍ତା ଠାକୁର।